ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ଅର୍ଥାତ୍ 9 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ, ମାନେ ଏମ୍ ଠାରୁ ଆରମ୍ଭ ହୋଇକି 10 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାର ମାନେ ଗରମ ପ୍ରଭାବ ରହିଛି, କେଉଁ କେଉଁ ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଦିଆଯାଇଛି, କେଉଁ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି, ଆଜି କେଉଁ କେଉଁ ଜିଲ୍ଲାକୁ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ଆପଣମାନଙ୍କୁ ସେ ବିଷୟରେ ପୁରା ତିନୋଟି ମାନଚିତ୍ର ଯେଉଁ ମୋ ପାଖରେ ଅଛି, ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଯେଉଁମାନେ ଦେଖୁଛନ୍ତି, ଆଗାମୀ 24 ଘଣ୍ଟା ପାଇଁ ସମସ୍ତେ ଆଲର୍ଟରେ ରହିପାରିବେ ବା ସତର୍କତାର ସହିତ ଅବଲମ୍ବନ କରିବେ ବୋଲି ମୋର ଆଶା ରହୁଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ପ୍ରଥମ ଯେଉଁ ମାନଚିତ୍ର ରହୁଛି, ତ କେଉଁ କେଉଁ ଜିଲ୍ଲାର ଗୁଳୁଗୁଳି ହେବାର ସମ୍ଭାବନା ରହୁଛି। ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯାହା ବି କହିଥିଲି, ଦେଖନ୍ତୁ, ଉପକୂଳ ଓଡ଼ିଶା ଯେତିକି ବି ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଉପକୂଳ ଓଡ଼ିଶା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏଇସବୁ ଉପକୂଳ ଓଡ଼ିଶା ଯେଉଁ ରହୁଛି, ଏସବୁ ଜିଲ୍ଲାକୁ ଅଧିକ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ହେଲା, ଏସବୁ ଜିଲ୍ଲାକୁ ଗୁଳୁଗୁଳି ହେବାର ଚାନ୍ସ ରହିଛି, ମାନେ ଅଧିକ ଗରମ ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ ଯାଜପୁର, ମାନେ ତା ପାଖାପାଖି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ପାଖାପାଖି ଯାଜପୁରରେ ମଧ୍ୟ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପରେ କଟକ ଡିଷ୍ଟ୍ରିକ୍ଟ ଯଦି ଦେଖିବା, କଟକରେ ମଧ୍ୟ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଖୋର୍ଦ୍ଧାରେ ଯଦି ଦେଖିବା, ଖୋର୍ଦ୍ଧାରେ ମଧ୍ୟ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଯଦି ଦେଖିବା, ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖି ରଖୁଛି, ଦେଖିପାରୁଥିବେ, ଏଇ ଯେଉଁ ଗଜପତି ଏରିଆ ଯେଉଁ ରହୁଛି ଗଜପତି ଡିଷ୍ଟ୍ରିକ୍ଟରେ, ତ ଗଜପତି ଜିଲ୍ଲାରେ ହିଁ ଗୁଳୁଗୁଳି ହେବାର ଅଧିକ ଚାନ୍ସ ରହୁଛି। ହେଲା, ତ ଏଇସବୁ ଜିଲ୍ଲାକୁ ଟିକେ ସତର୍କ ଦିଆଯାଇଛି, ଆପଣମାନେ ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ଗୁଳୁଗୁଳିର ପ୍ରଭାବ ନାହିଁ ଏ ଯେଉଁ ମାନଚିତ୍ରରେ। ହେଲା, ମାଲକାନଗିରି ଜିଲ୍ଲାକୁ ଗୁଳୁଗୁଳିର ପ୍ରଭାବ ନାହିଁ। ତାପରେ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାକୁ ମଧ୍ୟ ଗୁଳୁଗୁଳିର ପ୍ରଭାବ ନାହିଁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ଗୁଳୁଗୁଳିର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ରଖୁଛି, ନବରଙ୍ଗପୁରରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। ତାପରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। ଇଏ ହେଉଛି 8 ତାରିଖରେ ଯେମିତି ଥିଲା, 9 ତାରିଖରେ ମଧ୍ୟ ସେମିତି ଅଛି। ତାପରେ ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଗୁଳୁଗୁଳି ହେବାର ଚାନ୍ସ ନାହିଁ। ତାପରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାନ୍ସ ନାହିଁ। ଢେଙ୍କାନାଳରେ ମଧ୍ୟ ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାନ୍ସ ନାହିଁ। ତାପରେ ଝାରସୁଗୁଡ଼ାରେ ମଧ୍ୟ ଚାନ୍ସ ନାହିଁ। ବରଗଡ଼ରେ ମଧ୍ୟ ଚାନ୍ସ ନାହିଁ। ସମ୍ବଲପୁରରେ ମଧ୍ୟ ଚାନ୍ସ ନାହିଁ। ଦେଓଗଡ଼ରେ ମଧ୍ୟ ଚାନ୍ସ ନାହିଁ। ମୟୂରଭଞ୍ଜ ବା ବାରିପଦା ବା କେଉଁଝର, ଢେଙ୍କାନାଳ, ଅନୁଗୁଳ, ଏ ଜିଲ୍ଲା ଗୁଡ଼ିକ ଯେତିକି ବି କହିଲି, ଏଇଠି କୌଣସି ବି ଚାନ୍ସ ନାହିଁ ବୋଲି ଯାହା ସୂଚନା ରହୁଛି। ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ଚାନ୍ସ ନାହିଁ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ନେକ୍ସଟ ମାନଚିତ୍ର ଯେଉଁ ରହୁଛି, କେଉଁଠି କେଉଁଠି ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହୁଛି ଝଡ଼ ତୋଫାନକୁ ନେଇକି, ଏଇଠି ସମସ୍ତେ ଜାଣି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ, ସେଇ ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରେ କ'ଣ ହେବ? 30ରୁ 40 କିମି ବେଗରେ ପବନ ବହିବ, ତା ସହିତ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହିଛି। ଏଇ ଜିଲ୍ଲାରେ ଯେମିତି ରହୁଛି, ସେମ୍ ସିଚୁଏସନ୍ ରହିବ କୋରାପୁଟ ଜିଲ୍ଲାରେ। ତାପରେ ଆଉ କେଉଁ କେଉଁ ଜିଲ୍ଲାରେ ଚାନ୍ସ ଅଛି ଦେଖିବା।
ଦେଖନ୍ତୁ, ଆଉ କେଉଁ କେଉଁ ଜିଲ୍ଲାରେ ଆଜି କୌଣସି ବି ଚାନ୍ସ ନାହିଁ, ଖାଲି ଦୁଇଟା ଜିଲ୍ଲା। ଏଇ ଦୁଇଟା ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଦେବେ। କୋରାପୁଟରୁ ଯେଉଁମାନେ ଦେଖୁଛନ୍ତି, ମାଲକାନଗିରିରୁ ଯେଉଁମାନେ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଯେତିକି ବି ଜିଲ୍ଲା ରହିଲା, ସେ ଜିଲ୍ଲା ଗୁଡ଼ିକ ମଧ୍ୟ କହି ରଖୁଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆଜି କୌଣସି ବି ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ ବା 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ସେମ୍ ସିଚୁଏସନ୍ ରହିବ କଳାହାଣ୍ଡି ଜିଲ୍ଲାରେ, ସେମ୍ ସିଚୁଏସନ୍ ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ସେମ୍ ସିଚୁଏସନ୍ ରହିବ ଗଜପତି ଡିଷ୍ଟ୍ରିକ୍ଟରେ, ସେମ୍ ସିଚୁଏସନ୍ ରହିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କିନ୍ତୁ ଗଞ୍ଜାମ, ଗଜପତି ଯେଉଁ କହିଲି, ସେଇଠି ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ଏଇଠି ଆପଣମାନଙ୍କୁ ଦେଖେଇ ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାନେ କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ ଝଡ଼ ତୋଫାନ ହେବ ନାହିଁ କି ଗୁଳୁଗୁଳି ହେବ ନାହିଁ, କୌଣସି ସେମିତି କିଛି ୱାର୍ଣ୍ଣିଂ ନାହିଁ। ତାପରେ ଯଦି ଆମେ ଦେଖିବା, ବୌଦ୍ଧକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। 30ରୁ 40 କିମି ପବନ ନହେଲେ ବି 10ରୁ 20 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ମାନେ କମ୍ କମ୍ ବର୍ଷା, ମାନେ ପବନ ହେବାର ସମ୍ଭାବନା ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ କମ୍ ପବନ ହେବାର ସମ୍ଭାବନା ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ 30ରୁ 40 କିମି ବେଗରେ ସେମିତି କିଛି ପବନ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲା ଯେତିକି ବି କହିଲି, ଏସବୁ ଜିଲ୍ଲାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ ଝଡ଼ ତୋଫାନକୁ ନେଇ। ତାପରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଦେଖନ୍ତୁ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶା କେଉଁ କେଉଁ ଜିଲ୍ଲା ରହୁଛି ଜାଣି ରଖନ୍ତୁ ସେଇ ଜିଲ୍ଲା ଗୁଡ଼ିକ। ବାଲେଶ୍ୱର ଏରିଆରେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ପାଖରେ ଯେଉଁ ରହୁଛି ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ଏସବୁ ଜିଲ୍ଲାକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଯଦି ଆମେ ଦେଖିବା ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁ ପୂର୍ବ ମାନଚିତ୍ରରେ କହିଲି ଗୁଳୁଗୁଳି ହେବାର ସମ୍ଭାବନା ରହିଛି, ତ ଏଇଠି ସେମିତି ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଆମେ ଜାଣିବା ନେକ୍ସଟ ମାନଚିତ୍ର, ଯେଉଁ ମାନଚିତ୍ରରେ କେଉଁ ଜାଗାରେ ଆଜି ବର୍ଷା ସ୍ୱତନ୍ତ୍ର ଭାବରେ ହେବାର ସମ୍ଭାବନା ରହିଛି, ମାନେ ତାତିରୁ ଟିକେ ଆଶ୍ୱସ୍ତି ମିଳିପାରେ। ତ ଏବେ ଆମେ ଜାଣିବା ସେଇ ଜିଲ୍ଲା ଗୁଡ଼ିକ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 25%ରୁ କମ୍ ବର୍ଷା ହେବ, ମାନେ ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହିଛି। ତାପରେ ଦେଖନ୍ତୁ, ସେମ୍ ସିଚୁଏସନ୍ ରହିବ କୋରାପୁଟ ଡିଷ୍ଟ୍ରିକ୍ଟ ହେଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ସେମ୍ ସିଚୁଏସନ୍ ରହିବ। କ'ଣ ପାଇଁ ସେମ୍ ସିଚୁଏସନ୍ ରହିବ? ଦେଖନ୍ତୁ, ଏଇଠି ଯେମିତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିଲା, ମୁଁ ଦ୍ୱିତୀୟ ମାନଚିତ୍ରରେ କହିଥିଲି, ତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଥିଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତ ଆଉ କେଉଁ କେଉଁ ଜିଲ୍ଲାରେ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, ଆଉ କେଉଁ କେଉଁ ଜିଲ୍ଲାରେ ଆଲର୍ଟ କରାଯାଏ ନାହିଁ? ଖାଲି ଦୁଇଟା ଜିଲ୍ଲା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଛାଡ଼ିଦେଲେ ଆଉ କେଉଁ କେଉଁ ଜିଲ୍ଲାରେ ବି ଆଲର୍ଟ କରାଯାଏ ନାହିଁ, ସେଇ ଜିଲ୍ଲା ଗୁଡ଼ିକ ମଧ୍ୟ କହି ରଖୁଛି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଏ ନାହିଁ। କଳାହାଣ୍ଡି ରହୁଛି, ରାୟଗଡ଼ା ରହୁଛି, ଗଜପତି ରହୁଛି, ଗଞ୍ଜାମ ରହୁଛି, ଏସବୁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ନୂଆପଡ଼ା ରହୁଛି, ବଲାଙ୍ଗୀର ରହୁଛି, ବୌଦ୍ଧ ରହୁଛି, ସୋନପୁର ରହୁଛି, କନ୍ଧମାଳ ରହୁଛି, ନୟାଗଡ଼ ରହୁଛି। ତାପରେ ଯଦି ଆମେ ଦେଖିବା, ଖୋର୍ଦ୍ଧା ରହୁଛି, ପୁରୀ ରହୁଛି, ଜଗତସିଂହପୁର ରହୁଛି, କଟକ ରହୁଛି, ଗଞ୍ଜାମ ରହୁଛି, ଏସବୁ ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା ଅନୁଗୁଳ, ତା ପାଖ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଢେଙ୍କାନାଳ ରହୁଛି, ଯାଜପୁର ରହୁଛି, ଭଦ୍ରକ ରହୁଛି, କେନ୍ଦ୍ରାପଡ଼ାର ଜଗତସିଂହପୁର, ବାଲେଶ୍ୱର। ଉପକୂଳ ଓଡ଼ିଶାରେ ତ ଟୋଟାଲି ବର୍ଷା ହେବାର କୌଣସି ବି ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏପଟେ ରହିଗଲା ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର କୌଣସି ବି ସୂଚନା ନାହିଁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ଯାହା ସୂଚନା ଦିଆଯାଇଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଆଜିର ଯେଉଁ ପାଣିପାଗ ଅପଡ଼େଟ୍, ମାନେ ଆଗାମୀ 24 ଘଣ୍ଟା ପାଇଁ ଯେଉଁ ପାଣିପାଗ ଅପଡ଼େଟ୍କୁ ନେଇକି ଗୋଟେ ସମ୍ପୂର୍ଣ୍ଣ ସୂଚନା ଥିଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।